11ଟାରେ ବୁଲୁଛୁ। ରାତି 11 ହୋଇଯାଇଛି ବର୍ତ୍ତମାନ, କିନ୍ତୁ ଭାବନା ଏଇଟା ରାତି 11, ଏଇଟା ରାତି 7ଟା ହେଇଛି।
ଫୁଲବାଣୀରେ ମୌସୁମୀ ଆସିଯାଇଛି ତ ସେଥିପାଇଁ ପୁରା ଖାଲି ଖାଲି ହେଇଯାଇଛି। Lockdown is back in Phulbani. ଲେକଲି ସିଂ ସ୍କୁରୁ ବାବା।
ଆଉ 7ଟା ଖଣ୍ଡେ ଅଛି। ନାଳୁଆ।
ଏଟା ହଉଛି ଫୁଲବାଣୀର ମୁଖ୍ୟ ଚିକିତ୍ସାଳୟ। କେହି ଗୋଟେ ଲୋକ ନାହାନ୍ତି। ସୋସାଇଟିରେ ମେଡିକାଲଟା ଖୋଲିଛନ୍ତି, ଡକ୍ଟର ତ ନାହାନ୍ତି, ଲୋକ କଣ ରହିବେ?
ଏ ସ୍କୋୟାର ନା
ଗାଈକୁ ବର୍ଷା ହଉନି, ଗାଈ ଯେତେଟା ହେଲେ ବୁଲିବ, ସିଏ ଆଉ ରକ୍ଷା ନାହିଁ।
ଆମେ ଚା ପିଇବା ପାଇଁ ଯାଇଥିଲୁ, କିନ୍ତୁ ଚା ପାଖରେ ପହଞ୍ଚିଲା ବେଳେ ଚା ଥଣ୍ଡା ହେଇଯାଇଛି। ଲେସ୍ ମିଶି ହେଇଗଲୁ ଆମେ।
ରାତ୍ରିକିଆ।
ଲେସ୍ ହେଇଗଲୁ। आप लोग पूछते हो ना?
ଏଟା ହଉଛି କନ୍ଧମାଳର ସାଇନ୍ସ ପାର୍କ। ଏଠି ଆଜି ରଜ ଉତ୍ସବ ହବାର ଥିଲା, କିନ୍ତୁ ରଜ କୁଇନ୍ ମାନେ ରଜର ରାଣୀ ହେଇଗଲେ। କଣ କରିବା?
ବର୍ଷା ପଡ଼ିକି ତାଙ୍କର ମେକଅପ୍ ଛାଡ଼ିଗଲା।
ରଜ କୁଇନ୍ ହବା ଜାଗାରେ ରଜର ରାଣୀ ହେଇଗଲେ।
ତାଙ୍କର ମେକଅପ୍ ଛାଡ଼ିଗଲା। କୁଆଡ଼େ ଯିବା?
ଘରକୁ ଆମେ ବି ଆଉ ଭାଇ ଆମର ପଳେଇବେ। ଭାଇ ଜଣେ ୟୁଟ୍ୟୁବର।
ଏ ଭାଇ ଆମର
ଭାଇ ଜଣେ ଏତେ ବଡ଼ ୟୁଟ୍ୟୁବର ଯେ 5 ଟଙ୍କା ମିଲ୍ ଖୁଆଇବେ କହୁଛନ୍ତି ଆମ ବାହାର କେନ୍ଦ୍ରରେ।
ଦେଖିଦବ।
ଚାଲ ଚାଲୁ ଚାଲୁ ଭାଇ, ଆମେ ଚାଲୁ।
ଆମେ ୟୁଟ୍ୟୁବ ଭିଡ଼ିଓ କରୁଛୁ ହେଲା, ତମେ ଦେଖିବାକୁ ବାଧ୍ୟ। ତମେ ଭାବୁନି ଯେ ଭିଡ଼ିଓଟାକୁ ଦେଖୁନି ବୋଲି। ଦେଖ ହେଲା, ଦେଖ, ଖୁସିରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କ'ଣ ହେଲା, ପଇସା କଟୁଛି? ହଁ, ମୋବାଇଲ ଡାଟା ସରୁଛି। ହଁ, ଡାଟା ସରୁ। ଆମେ କାହା ପାଇଁ ପଇସା ଦେଉଛୁ? ଡାଟା ପାଇଁ ପଇସା ଦେଉଛୁ ନା ନାଇଁ? କ'ଣ ଠିକ୍ କହିଲି ତ?
ରାତିରେ ବି ବ୍ୟୁଟି, ଫୁଲବାଣୀର ବ୍ୟୁଟି ରାତିରେ ବି ଦେଖାଯାଉଛି, ବହୁତ ସୁନ୍ଦର। अभी भी କମ୍ ଟୁ ଫୁଲବାଣୀ, not Phulbani.
ଜଣକୁ ଆମେ ଛାଡ଼ିକି ଆସିଲୁ। ଆମେ ଏମିତି ବର୍ଷାରେ ବୁଲୁଛୁ। ଜଣକୁ ଛାଡ଼ିକି ଆସିଲେ, ଏବେ ମୁଁ ପଳେଇବି, ତାପରେ ସେ ଲାଷ୍ଟ ଯିବ। ସେମିତି ସବୁ ଚାଲିଛି ଆଉ ବୁଲାବୁଲି ଆଉ।
ଏଇ ତ ଜୀବନ।
ଲେସମିନ୍ସିଆ ହେଇଗଲୁ ଆମେ। ସେଟା କୁକୁର ଗୋଟେ ଡର ଲାଗିଲା ମତେ। ତୁମ ମିଲେ।
ରଜ ପାନ।
ସେଠି ରଜ ପାନ ମିଳୁଛି, କାଲି ଆମେ ଖାଇଥିଲୁ।
ରଜ ତ ସରିଗଲା, ପାନ କଣ ଖାଇବା?
ଜୀବନରେ ପାନ ଖାଇନି, ବାସ୍ ରଜ ଟାଇମ୍ ଖାଇଦଉଛି। ଲେସମିଙ୍ଗିଆ ହେଇଗଲି ଆଉ।
ରାତି 7ଟାରେ ବୁଲୁଛୁ, କିନ୍ତୁ ରାତି 4ଟାରେ ବୁଲିଲା ଭଳିଆ ଲାଗୁଛି। କେହି ଗୋଟେ ଲୋକ ନାହାନ୍ତି, ସବୁ କମ୍ବଳ ଘୋଡ଼େଇକି ଶୋଇ ପଡ଼ିଲେଣି। ରାତି ଅଧ ହେଇଯାଇଛି ନା।
ଆମେ ନାଳୁଆ ଯାଉ ନା ଶୋଉଛି ନା କାହାକୁ ଶୋଇ।
ଦେଖୁନା ବୁଲୁଛୁ।
କଣ କରି, କିଏ ତ ନାହାନ୍ତି ଆଉ ସହିପାରୁ ଗୋଟିଏ ଥର।
ବାସ୍, ବହୁତ ହେଇଗଲା।
ହଉ।
ଭାଇ, ଡାଣକୁ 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 ଚାଲ, ଡାଣକୁ ଚାଲ।
ଏଠି କ୍ୟାମେରା ଲାଗିଛି।
ଚାଲିଲା ଚାଲିଲା ଡାଣକୁ।
ବାମ।
କାହାର ପଇସା ଉଠେଇ ଅଛି? ଏଠି ଗୋଟେ ନୂଆ ATM ହେଇଛି, ଆସ ପଇସା ଉଠେଇଦବ। କେହି ଜଣେ ନାହାନ୍ତି।
ଭଲ, ବର୍ଷା ହେଲେ ଚାଷୀ ଭାଇମାନଙ୍କୁ ଆମର କିଛିଟା ଫସଲ ପାଣି ପାଇଯିବେ। ଆମେ ତ ଓଦା ହଉଛେ ଖାଲି, ତାଙ୍କର ବିଲରେ ପାଣି ପଡୁଛି, ସେଇଟା ହିଁ ଖୁସି ଲାଗୁଛି।
ଜମା ଓଦା ହେଇନି, ଖାଲି ମିଛ କଥା କହୁଛି।
ଗୋଟିଏ ଥର।
ବର୍ଷା ହବ ନା?
ଥଣ୍ଡା ଲାଗୁଛି ରେ ଖାଲି।
ତୁ ଏବେ ଗଲେ ବ୍ଲାଙ୍କେଟ ଘୋଡ଼େଇକି ଶୋଇବୁ।
କଣ କରିବା?
ଏ ବଡ଼ ଘରଟା ମୋର, କିନ୍ତୁ ଭବିଷ୍ୟତରେ ହବ, ଦେଖିଥା। ଆପଣମାନେ ଲାଇକ୍ ସବସ୍କ୍ରାଇବ କଲେ ଏ ଘରଟା ମୋର ହେଇଯିବ।
ନାକରୁ ବୋହି ଯାଉଛି ଗଙ୍ଗା ଯମୁନା।
ତେଲ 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 ତେଲ।
ଦେଖ ଘୋଡ଼ା।
କଣ ଦେଖୁଛି?
ଘୋଡ଼ା ଘୋଡ଼ା।
ଘୋଡ଼ାଟା, ଧଳା ଘୋଡ଼ାଟା।
ଆଜିକାଲି ଲୋକ ବି ହର୍ନ ମାରିଲେ ଉଠୁନାହାନ୍ତି। କଣ କରିବା?
ବାସ୍, ଗୋଟିଏ ଥର।
ମୋ ଜାଗା ପହଞ୍ଚିଗଲା, ଆଉ ଆପଣମାନେ ଖସି ହେଇଯାଆନ୍ତୁ। ଖସି ନା ଖୁସି?
ଖସି, ଆପଣମାନେ ଖସି। ମୁଁ ତ ଏକା ହେଇଗଲି, କଣ ବି କହିବି, କିଛି କହିବା ପାଇଁ ବି ନାହିଁ। ସାଙ୍ଗ ନଥିଲେ ଯେମିତି ପୁରା ଏକା। ମା ନାରାୟଣୀଙ୍କ ମନ୍ଦିର ଏଇ ରାସ୍ତାରେ। ଶୋଇପଡ଼ିଲି କି ମୋ ଗୀତ ଶୁଣିକି? ଉଠନ୍ତୁ ଉଠନ୍ତୁ, ଆସିଲା ମାରିଗନ୍ଦା ଛକ। ମୁଁ ଏଇଟା ବୁଝିପାରୁନି।